Hello friends, welcome to ଓଡ଼ିଆ ଫିଟନେସ। Friends, ଖରା ଦିନ ଆସିଗଲାଣି ଏବଂ ଖରା ଦିନ ଆରମ୍ଭ ହେଲା ମାତ୍ରେ ଝାଳ ବୋହିବା ଷ୍ଟାର୍ଟ ହେଇଯାଏ। ଆଉ ଝାଳ ଅତ୍ୟଧିକ ବାହାରିବା ଦ୍ୱାରା ଦେହରେ କୁଣ୍ଡିଆ ସମସ୍ୟା ଦେଖାଦେଇଥାଏ ବା ଦେହରେ ଇନଫେକ୍ସନ ହେଇଥାଏ ଶରୀରରେ, ଆଉ କୁଣ୍ଡିଆ ଭଳି ସମସ୍ୟା ଅଧିକ ଦେଖାଦେଇଥାଏ। ତେବେ ଏହିସବୁ କୁଣ୍ଡିଆ ଏବଂ ସ୍କିନ୍ ଆଲର୍ଜିରୁ ଆପଣ କିପରି ରକ୍ଷା ପାଇବେ, ସେଥିପାଇଁ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଗୋଟେ ଘରୋଇ ଉପଚାର, ଯାହାଦ୍ୱାରା ଆପଣଙ୍କ ଘରର ଜିନିଷରେ ହିଁ, ମାନେ ଘରର ମାମୁଲି ଜିନିଷରେ ହିଁ ଆପଣ ଏହି ସମସ୍ୟାରୁ ସମ୍ପୂର୍ଣ୍ଣ ମୁକ୍ତି ପାଇପାରିବେ। ତେବେ ଆପଣ ଯଦି ଏହି ଭିଡ଼ିଓଟି ଦେଖିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ହେଲ୍ଥ ରିଲେଟେଡ୍, ଫିଟନେସ୍ ରିଲେଟେଡ୍ ଆଉ ବ୍ୟୁଟି ଟିପ୍ସ ଆପଣମାନଙ୍କ ପାଇଁ ନେଇ ଆସିବୁ, ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ। ଆଉ ସବୁ ଭିଡ଼ିଓ ପ୍ରଥମେ ଦେଖିକି ଆମ ଚ୍ୟାନେଲ ମାଧ୍ୟମରୁ ବହୁତ କିଛି ଜିନିଷ ଆପଣ ଶିଖିବାକୁ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତେବେ ସେଥିପାଇଁ ଆପଣଙ୍କୁ ଘରର ଜିନିଷ ହିଁ ଦରକାର ଆପଣଙ୍କ ସ୍କିନ୍ ଆଲର୍ଜି ବା ଆପଣଙ୍କର କୁଣ୍ଡିଆ ସମସ୍ୟା ପାଇଁ। ସେଥିପାଇଁ ଆପଣଙ୍କୁ ଦରକାର ନଡ଼ିଆ ତେଲ, ତାପରେ ଲେମ୍ବୁ। ଏହି ଦୁଇଟି ମାମୁଲି ଜିନିଷରେ ହିଁ ଆପଣଙ୍କ ସମସ୍ୟାର ସମାଧାନ ଅଛି। ତେବେ ପ୍ରଥମେ ଆପଣ ଗୋଟେ କ୍ଲିନ୍ ବାଉଲ ନିଅନ୍ତୁ ବା ଗୋଟେ ଯାହା ବି ଜିନିଷ ଆପଣ ନିଅନ୍ତୁ। ତାପରେ ଆପଣ ଏଥିରେ ଗୋଟେ ଚାମଚ ନଡ଼ିଆ ତେଲ ନିଅନ୍ତୁ। ଏଇ ଗୋଟେ ଚାମଚ ନଡ଼ିଆ ତେଲ ନେଇସାରିବା ପରେ ଆପଣ ଏଥିରେ ଗୋଟେ ଚାମଚ ନଡ଼ିଆ ତେଲରେ ଆପଣ ଗୋଟେ ଚଉଠ ଲେମ୍ବୁ ବ୍ୟବହାର କରନ୍ତୁ। ଯଦି ଆପଣ 2 ଚାମଚ ନେଉଛନ୍ତି, ତେବେ ଆପଣଙ୍କୁ ଫାଳେ ଲେମ୍ବୁ ନେବାକୁ ହେବ। ତେବେ ଆମେ ଏଠାରେ ଗୋଟେ ଚାମଚ ଲେମ୍ବୁ ନେଇଛେ, ତେଣୁକରି ଗୋଟେ ଚଉଠ, ସରି, ଗୋଟେ ଚାମଚ ନଡ଼ିଆ ତେଲ ନେଇଛେ, ତେଣୁକରି ଆମକୁ ଅଧା ବା ହାଫ୍ ମାନେ ଚଉଠେ ଲେମ୍ବୁ ଦରକାର। ତେବେ ଏହି ଦୁଇଟି ଜିନିଷକୁ ଭଲସେ ମିକ୍ସ କରି ନିଅନ୍ତୁ। ଦେଖନ୍ତୁ, ଏଠାରେ ଏଇ ଦୁଇଟି ଭଲସେ ମିକ୍ସ ହେଇଯାଇଛି। ତେବେ ଏଇ ମିକ୍ସ ହୋଇଥିବା ନଡ଼ିଆ ତେଲ ଆଉ ଲେମ୍ବୁକୁ ଆପଣ ଆପଣଙ୍କ ସ୍କିନ୍ରେ ଯେଉଁ ଜାଗାରେ ବି ଆପଣଙ୍କର ଇନଫେକ୍ସନ୍ ହେଇଛି ବା କୁଣ୍ଡିଆ ଭଳି ସମସ୍ୟା ଦେଖାଦେଉଛି, ତେବେ ଆପଣ ଏହିପରି ଭାବରେ ଗୋଟେ କଟନ୍ ନିଅନ୍ତୁ ଏବଂ ଏହି କଟନ୍କୁ ଭଲସେ ଏହିପରି ଭାବରେ ଭିଗେଇ ଦିଅନ୍ତୁ। ଭିଗେଇ ସାରିବା ପରେ ଆପଣଙ୍କ ସ୍କିନ୍ରେ ଆପଣ ଲଗାନ୍ତୁ। ଦେଖନ୍ତୁ, ଏହିପରି ଭାବରେ ଆପଣଙ୍କୁ ଲଗେଇବାକୁ ହେବ। ଯେଉଁ ବି ଜାଗାରେ ଆପଣଙ୍କ ଶରୀରରେ ଯେଉଁ ବି ଜାଗାରେ ଆପଣଙ୍କର କୁଣ୍ଡିଆ ସମସ୍ୟା ଦେଖାଦେଉଛି ବା ଝାଳ ଲାଗିକି ଫଳି ଯାଉଛି, ତେବେ ଏହିପରି ଭାବରେ ଆପଣ ଲଗେଇ ଦିଅନ୍ତୁ। ରାତିରେ ଶୋଇଲା ବେଳେ ଏହାକୁ ଲଗାନ୍ତୁ ଏବଂ ସକାଳୁ ଆପଣ ଏହାକୁ ଭଲସେ ଧୋଇ ଦିଅନ୍ତୁ। ସାବୁନରେ ହେଉ, ଡେଟଲରେ ହେଉ କିମ୍ବା ଯେଉଁଥିରେ ବି ହେଉ, ଆପଣ ଏହାକୁ ଭଲସେ ଧୋଇ ନିଅନ୍ତୁ। ତେବେ ଆପଣଙ୍କୁ ରାତି ସାରା ଲଗେଇବାକୁ ହେବ ଏବଂ ଆଉ ମନେ ରଖନ୍ତୁ, ଆପଣଙ୍କୁ ଏହାକୁ ଗୋଟେ ମାସ ଲଗେଇବାକୁ ହେବ। ଯଦି ଆପଣ ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ଚାହୁଁଛନ୍ତି ବା ସମ୍ପୂର୍ଣ୍ଣ ଏହି ସମସ୍ୟାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଗୋଟେ ମାସ କଣ୍ଟିନ୍ୟୁସଲି ଏହାକୁ ୟୁଜ୍ କରିବାକୁ ହେବ। ପ୍ରତିଦିନ ରାତିରେ ଆପଣଙ୍କୁ ଏହିପରି ଭାବରେ ଲଗେଇବାକୁ ହେବ। ଆଉ ଯଦି ଆପଣ 2 ଦିନ ଲଗେଇକି କହିବେ ନାଇଁ, କିଛି ଆମକୁ ରେଜଲ୍ଟ ମିଳୁନି, ଆମେ ବନ୍ଦ କରିଦେବୁ, କିନ୍ତୁ ଏମିତି ହେବ ନାହିଁ। ଆପଣ ଗୋଟେ ମାସ ୟୁଜ୍ କରନ୍ତୁ, ତାପରେ ଦେଖିବେ ଆପଣଙ୍କୁ ନିହାତି ଭଲ ରେଜଲ୍ଟ ମିଳିବ ଏବଂ ସମ୍ପୂର୍ଣ୍ଣ ମୂଳରୁ ଏହି ଜିନିଷଟି ଆପଣଙ୍କର ଖତମ ହେଇଯିବ। ତେବେ ନିଶ୍ଚିନ୍ତ ଏହାକୁ ଟ୍ରାଏ କରନ୍ତୁ ଆଉ ଆମକୁ କମେଣ୍ଟ କରନ୍ତୁ ଏହା ଆପଣଙ୍କୁ କେତେ ଲାଭ ଦେଉଛି ବା କେତେ ଭଲ ଆପଣଙ୍କ ହେଲ୍ଥ ପାଇଁ ରହୁଛି। ତେବେ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ, ତାହା ଆମ ଏକ୍ସପେରିଏନ୍ସରୁ ଆମେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ। ତାହାକୁ ଆପଣ କିପରି ବ୍ୟବହାର କରିବେ ବା କିପରି ୟୁଟିଲାଇଜ୍ କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ଭିଡ଼ିଓଟିକୁ ଦେଖନ୍ତୁ ଏବଂ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ନିଶ୍ଚିନ୍ତ ଆପଣଙ୍କର ମୂଲ୍ୟବାନ ମତାମତ, ଯାହା ବି କୋଶ୍ଚିନ୍ ଅଛି, ଯାହା ବି ସମସ୍ୟା ଅଛି, ନିହାତି କମେଣ୍ଟ କରନ୍ତୁ। ଆପଣଙ୍କ ସମସ୍ୟାର ସମାଧାନ ନେଇ ଆସିବୁ ଆମେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video.